ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି କିପରି ଗୋଟିଏ ମମତା ମା ଶିଶୁ ଜନ୍ମ ହେଲା ପରେ ତା'ର ଏପ୍ରେ କେମିତି ଆମେ ଅପଡ଼େଟ୍ କରିବା, ଆମ ଏପ୍ରେ ତା'ର ପେଜ୍ରେ ଆମେ କେମିତି ଅପଡ଼େଟ୍ କରିବା। ସେଥିପାଇଁ ଆମେ ପ୍ରଥମେ ଇ ମମତା ଏପ୍କୁ ଯିବା। ଲେଫ୍ଟ ସାଇଡ଼୍ର ଏଇ ଟପ୍ କର୍ଣ୍ଣରରେ ଦେଖନ୍ତୁ ତିନୋଟି ଗାର ଅଛି, ସେଇ ଗାର ଉପରେ ଆମେ କ୍ଲିକ୍ କରିବା। ତ ସେ ଗାର ଉପରେ ଟଚ୍ କଲା ପରେ ଆମର ଏଠି ଅପସନ୍ ପଳେଇ ଆସିବ। ଏ ଦେଖନ୍ତୁ କେତେ ଗୁଡ଼ିଏ ଅପସନ୍ ଆସିଛି। ତା ଭିତରୁ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ ଅପସନ୍ ଯେଉଁ ଅଛି ସେଇଠି ଆମେ କ୍ଲିକ୍ କରିନେବା। ସେକେଣ୍ଡ ଇନଷ୍ଟଲମେଣ୍ଟ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ତା ତଳକୁ ତଳକୁ ଆସିଲା ଅପଡ଼େଟ୍ କଣ୍ଡିସନ୍ ବୋଲି ଗୋଟେ ଆଉ ଗୋଟେ ଅପସନ୍ ଆସିଲା। ସେଇ ଅପଡ଼େଟ୍ କଣ୍ଡିସନ୍ରେ ଆମେ ପୁଣି ଥରେ କ୍ଲିକ୍ କରିନେବା। ତ ଦେଖନ୍ତୁ ଏଇମାନଙ୍କର ଏଇ ଯେଉଁ ମମତା ବେନିଫିସିଆରୀ ମାନଙ୍କର ଅପଡ଼େଟ୍ କଣ୍ଡିସନ୍ ପାଇଁ ଆସିଛି, ଏମାନଙ୍କର ବାର୍ଥ ଆମେ ଏଣ୍ଟ୍ରି କରିବା ବୋଲି ଆସିଛି। ତ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ ଯେଉଁମାନଙ୍କର ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଫିଗର ଚିତ୍ର ଅଛି, ଗୋଟେ ମଣି ଫିଗର ଚିତ୍ର ବ୍ଲୁ କଲର୍ ଅଛି, ତା ତଳେ ଗୋଟେ ପ୍ଲସ୍ ଚିତ୍ର ଅଛି, ପ୍ଲସ୍। ତ ସେଇଠି ଯାହାର ଫିଗର ଚିତ୍ର ଅଛି ସେମାନଙ୍କର ବାର୍ଥ ପଡ଼ିନି, ସେମାନଙ୍କର ବାର୍ଥ ଆମେ ଅପଡ଼େଟ୍ କରିନେ। ତ ଏଠି ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଏଇ ବେନିଫିସିଆରୀର ଏଇଠି ଦେଖନ୍ତୁ ବ୍ଲୁ ଅଛି। ଏ ବ୍ଲୁ ପାଖରେ ଯେଉଁ ବ୍ଲୁ ଅଛି ଦେଖନ୍ତୁ, ସେ ବ୍ଲୁ ପାଖରେ ଆମେ କ୍ଲିକ୍ କରିବା। ବ୍ଲୁ ପାଖରେ କ୍ଲିକ୍ କଲା ପରେ ତା'ର ଅପଡ଼େଟ୍ ପାଇଁ ସବୁ ଆସିବ। ଦେଖନ୍ତୁ ତା'ର ଏଠି ଡେଟ୍ ଅଫ୍ ଡେଲିଭରି ପଡ଼ିନି। ଦେଖନ୍ତୁ ଡେଟ୍ ଅଫ୍ ଡେଲିଭରି ପଡ଼ିନି। ଏଠି ଡେଟ୍ ଅଫ୍ ଡେଲିଭରି ତା'ର ଆମେ ଅପଡ଼େଟ୍ କରିବା, ଏଣ୍ଟ୍ରି କରିବା। ତା'ର 2 ଜୁଲାଇରେ ବାର୍ଥ ହେଇଥିଲା, ଚାଇଲ୍ଡ ବାର୍ଥ ହେଇଥିଲା, ତା'ର ଶିଶୁ ଜନ୍ମ ହେଇଥିଲା 2 ଜୁଲାଇରେ। ତ 2 ଜୁଲାଇରେ ଆମେ କ୍ଲିକ୍ କରିକି ଓକେ କରିନେବା। ତାପରେ ଆଉଟକମ୍ ଅଫ୍ ଡେଲିଭରି ଦେଖନ୍ତୁ ତଳକୁ ଅଛି ପୁରା ଆଉଟକମ୍ ଅଫ୍ ଡେଲିଭରି, ସେଇଠି ଯିବା। ଗଲେ ସିଏ ସେଇଠି ଆମକୁ ଅପସନ୍ ଦେଖେଇବ single birth, twin birth, still birth. ତ ଏଇଠି ଆମେ ସିଙ୍ଗଲ୍, ଯାହାର ଗୋଟିଏ ଛୁଆ ଜନ୍ମ ହେଇଥିବ ସିଙ୍ଗଲ୍ ବାର୍ଥ, ଟ୍ୱିନ୍ସ ଦୁଇଟି ଛୁଆ ଜନ୍ମ ହେଇଥିଲେ ଟ୍ୱିନ୍ସ। ଏହିପରି ଆମେ ସିଙ୍ଗଲ୍ ବାର୍ଥରେ କ୍ଲିକ୍ କରିବା। ସିଙ୍ଗଲ୍ ବାର୍ଥରେ କ୍ଲିକ୍ କଲା ପରେ ପୁଣି ଆଉ ଗୋଟିଏ ଅପସନ୍ ଆସିବ ସିଲେକ୍ଟ ଜେଣ୍ଡର। ଦେଖନ୍ତୁ ଏଠି ଜେଣ୍ଡର ସିଲେକ୍ଟ କରିବା। ଜେଣ୍ଡର ମାନେ ସେ ମେଲ୍ କି ଫିମେଲ୍ କି ଅଦର, ସେସବୁ ସିଲେକ୍ଟ କରିବା। ତା'ର ଫିମେଲ୍ ଚାଇଲ୍ଡ ହେଇଛି, ଦେଖନ୍ତୁ ଏଠି ମୁଁ ଫିମେଲ୍ରେ କ୍ଲିକ୍ କଲି। କଲା ପରେ ତାକୁ ଆମେ ସବମିଟ୍ କରିନେବା। ତ ଦେଖନ୍ତୁ ତାର ଯେଉଁ ସେଇ ଯେଉଁ ବେନିଫିସିଆରୀର ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ବ୍ଲୁ ଆସୁଥିଲା ଫିଗରରେ, ସେଇ ଆଉ ବ୍ଲୁ ଆସୁନି, ସେଇଠି ଆମର ଗ୍ରେ ହେଇଗଲା। ତାର ମାନେ ତାର ବାର୍ଥ ଅପଡ଼େଟ୍ ହେଇଗଲା, ବାର୍ଥ ତାର ଏଣ୍ଟ୍ରି ହେଇଗଲା। ଏମିତି ଆମେ ଗୋଟିଏ ମମତା ମାଆର ବାର୍ଥ ଏଣ୍ଟ୍ରି କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।